ମୁଁ ମିଶୋର ଦୁଇଟା ଶାଢ଼ୀ ମଗେଇଥିଲି, ଦେଖିପାରୁଥିବେ ଏଇ ଦୁଇଟା। ତ ଯେଉଁଟା ଆସି ସାରିଛି, ତ ଚାଲନ୍ତୁ ଦେଖିବା ଖୋଲିକି କେମିତି ଆସିଛି। ଲାଗୁଛି। ଏଟା ବ୍ଲାଉଜ୍ ପିସ୍। ଏଟା ସବୁ ହାତରେ ଏମ୍ବ୍ରଏଡ଼ରୀ ହେଇଛି, ଏଟା ମେସିନ୍ ଏମ୍ବ୍ରଏଡ଼ରୀ ନୁହେଁ। ବ୍ଲାଉଜ୍ ପିସ୍ର କପଡ଼ାଟା ବେଙ୍ଗଲୀ ସିଲ୍କ ଅଛି, ଭଲ ଅଛି। ୟାର ପ୍ରାଇସ୍ କେତେ ମୋର ମନେ ନାହିଁ, ବଟ୍ ମୁଁ ଏ ପ୍ରାଇସ୍ଟା ଉପରେ ଶୋ କରିବ, ଦେଖିଦେବେ। ଯେଉଁ କଲର୍ ବ୍ଲାଉଜ୍ ସେଇ କଲର୍ ପାଇପିଂ ଅଛି, ସାଇଡ଼୍ରେ ପାଇପିଂ ଦେଇଛନ୍ତି। ପାଇପିଂର ଯେଉଁ କଲର୍, ବ୍ଲାଉଜ୍ର କପଡ଼ାଟା ମଧ୍ୟ ସେଇ କଲର୍। ଏହାର କେବଳ ବର୍ଡ଼ରଟା ତଳେ ଅଛି, ବର୍ଡ଼ରଟା ତଳେ ଅଛି। ତାର ଆଞ୍ଚଲଟା ପୁରା ପ୍ଲେନ୍। ଆଞ୍ଚଳ ଏଇଭଳିଆ ଗୋଟେ କାମ ରହୁଛି, ଦେଖିପାରୁଥିବେ। ଏହାର ବର୍ଡ଼ରଟା କେବଳ ତଳେ ହିଁ ରହୁଛି। ଏଟା ପୁରା ପେପର ମିରର, ଅରିଜିନାଲ ମିରର ନୁହେଁ। ଏଟା ଉଲ୍ଟା ପଟେ ବି ପୁରା ଫିନିସିଂ କାମ ହେଇଛି, ସିଧା ପଟେ ବି ପୁରା ଫିନିସିଂ କାମ ହେଇଛି।
ଚାଲନ୍ତୁ ନେକ୍ସଟ ପ୍ୟାକେଟଟା ଖୋଲିବା। ତ ଏଥିରେ ଗୋଟେ ପ୍ଲାଷ୍ଟିକ୍ ପ୍ୟାକେଟ୍ ଦେଇଛି। ଦେଖିପାରୁଥିଲେ, ଏସବୁ ଥ୍ରେଡ଼ର ଏମ୍ବ୍ରଏଡ଼ରୀ ହେଇଛି ଏବଂ ରିଏଲ୍ ମିରର ଲାଗିଛି। ରିଏଲ୍ ମିରର ଅଠାରେ ଲାଗିଛି, ତ ଏଟା ଖସିଯିବାର ସମ୍ଭାବନା ଅଛି। ବର୍ଡ଼ରଟା ଆମର ଲେସ୍ରେ ଲାଗିଛି, ଲେସ୍ ବର୍ଡ଼ର ଦିଆଯାଇଛି। ତ ଏବେ ବ୍ଲାଉଜ୍ ପିସ୍ ଦେଖିବା ଚାଲନ୍ତୁ। ବ୍ଲାଉଜ୍ ପିସ୍ର କେବଳ ପୁରା ହ୍ୱାଇଟ୍ କଲର୍, ହାତରେ ବର୍ଡ଼ର ଦେବା ପାଇଁ କେବଳ ବର୍ଡ଼ର ଅଛି, ଆଉ ସବୁ ହ୍ୱାଇଟ୍ ନୁହେଁ, ହ୍ୱାଇଟ୍ ବି କୁହାଯିବନି, ଅଫ୍ ହ୍ୱାଇଟ୍ କଲର୍। ଦେଖିପାରୁଥିବେ, ପୁରା ପ୍ଲେନ୍। ତ ଏଇ ଡିଜାଇନଟା ଦେଖିପାରୁଥିବେ, ଆମର କୁଞ୍ଚରେ ରହିବ। ସବୁ କାମ ଥ୍ରେଡ଼ରେ ହେଇଛି, ଏମ୍ବ୍ରଏଡ଼ରୀ ହେଇଛି, ସବୁ ରିଏଲ୍ ମିରର ଲାଗିଛି, ଅଠାରେ ଲଗା ହେଇଛି। ପୁରା ଫିନିସିଂ କାମ ହେଇଛି। ତ ଦେଖିପାରୁଥିବେ, ବର୍ଡ଼ର ବି ବହୁତ ଫିନିସିଂ କାମ ହେଇଛି, ବହୁତ ହେଭି ଅଛି ଶାଢ଼ୀ। ତ ଏଇଟା ତାର ଆଞ୍ଚଲ। ଆଞ୍ଚଲ ଚାରିକଡ଼େ ଏମିତି ବର୍ଡ଼ର ଅଛି। ତ ଆଞ୍ଚଲଟା ବାନ୍ଧିନୀ ପ୍ରିଣ୍ଟ ରହିଛି। ବର୍ଡ଼ର ଚାରିକଡ଼େ ଦେଖିପାରୁଥିବେ, ବ୍ଲୁ କଲର ପାଇପିଂ ଲାଗିଛି।
କିଛି କାମ ଅଛି, ଆଉ କିଛି କାମ ସାରି ଦେଇକି, ଏବେ ଟାଇମ୍ 1:40 ହେଲାଣି, ତ କାମ ସାରି ଦେଇକି ଖାଇକି ମୁଁ ଆପଣଙ୍କ ସହିତ କଥା ହେଉଛି।
ତ ମୁଁ ଖାଇକି କିଛି ଟାଇମ୍ ପାଇଁ ଶୋଇପଡ଼ିଥିଲି। ତ ଏବେ 4:25 ଟାଇମ୍ ହେଲାଣି। ତ ମୁଁ ପ୍ରତ୍ୟେକ ଦିନ ଏମିତି 4ଟା ଟାଇମ୍ର ଯେତିକି ବି ଆମ ଘରେ ଆନିମଲ୍ସ ଅଛନ୍ତି, ସମସ୍ତଙ୍କୁ କିଛି ଟାଇମ୍ ଦିଏ। ତ ଚାଲନ୍ତୁ, ମୁଁ ସମସ୍ତଙ୍କୁ ଆପଣଙ୍କ ସହିତ ଦେଖା କରୁଛି।
ଏ ଦୁଇ ଜଣଙ୍କୁ ତ ଆପଣ ଜାଣିଥିବେ, ମୋର ପୁରୁଣା ଭିଡ଼ିଓ ଦେଖିଲେ ଜାଣିପାରିବେ। ଏ ଦୁଇ ଜଣଙ୍କର ଭିଡ଼ିଓ ବି ମୁଁ ବହୁତ ଛାଡ଼ିଛି ମୋ ଚ୍ୟାନେଲରେ। ତ ଇଏ ଆମର ହନି, ଇଏ ବନି। ବନି ତ ଖୋଲୁଛି। ଆ ଆ, ଦେଖିପାରୁଥିବେ ବନି, ଇଏ ଆମ ଘରର ଫାଷ୍ଟ ମେମ୍ବର। ଇଏ ପ୍ରଥମେ ଆସିଥିଲା, ତ ସେଥିପାଇଁ ସମସ୍ତଙ୍କର ଗେହ୍ଲା। ତ ବନି ଆମର ମେଲ୍, ହନି ଆମର ଫିମେଲ୍। ହନି, ତ ତ ଏ ଆମର ଛୋଟ ଛୋଟ ଟିକେ ଟିକେ ଚଢ଼େଇ, ବହୁତ ଖୁସି ଲାଗେ ଏମାନଙ୍କୁ ଦେଖିଲେ। ମୋତେ ତ ଏମିତି ଲାଗେ କି କାଶ ମୁଁ ୟା ଭିତରେ ପଶିଯାଆନ୍ତି। ତ ଦେଖିପାରୁଥିବେ ଆମର ଛୋଟ ଛୋଟ ଟିକେ ଚଢ଼େଇ, ସେମାନେ ଡରିଗଲେ କ୍ୟାମେରାକୁ ଦେଖିକି। ତ ମୁଁ ଦେଖାଉଛି, ଚଢ଼େଇମାନେ ଅଣ୍ଡା ଦେଇଥିଲେ, ଅଣ୍ଡା ବି ଏଇଠି ଦେଖିପାରୁଥିବେ, 7ଟା ଅଣ୍ଡା ଚଢ଼େଇ ଦେଇଛି। ଏତେ ଛୋଟ ଛୋଟ ଚଢ଼େଇ, ତାଙ୍କ ଅଣ୍ଡା ଏତେ ବଡ଼ ବଡ଼ ଦେଖିପାରୁଥିବେ। ବହୁତ ଭଲ ଲାଗେ ଏମିତି କିଚିରି ମିଚିରି କିଚିରି ମିଚିରି ସବୁବେଳେ ହେଉଥାନ୍ତି। ତ ତଳେ ହନି ବନି, ଉପରେ ଛୋଟ ଛୋଟ ଚଢ଼େଇ।
ଆପଣମାନେ ଭାବୁଥିବେ କି ସେଠି ହନିମନି, ଏଠି ଇଏ କିଏ? ତ ଇଏ ହନିମନିର ଫାଷ୍ଟ ବେବି। ତ ତିନି ଜଣଙ୍କୁ ସାଙ୍ଗରେ ରଖି ହେଉନି ଏଥିପାଇଁ, କାରଣ ଦୁଇ ଜଣ ମେଲ୍ ହେଲା ବେଳକୁ ବହୁତ ଜୋରେ ଝଗଡ଼ା ଲାଗୁଛନ୍ତି, କାମୁଡ଼ା କାମୁଡ଼ି ହେଇଯାଉଛନ୍ତି, ତ ଖଣ୍ଡିଆ ଖାବରା ହେଇଯାଉଛନ୍ତି। ତ ସେଥିପାଇଁ ଆମେ ତିନି ଜଣଙ୍କୁ ଅଲଗା କରିକି ରଖିଛେ। କିନ୍ତୁ ଇଏ ମହାଶୟ ସବୁଠାରୁ ଗେହ୍ଲା, ଇଏ ସମସ୍ତଙ୍କ ପାଖରେ ଗେହ୍ଲା ହୁଅନ୍ତି। ତ ଗେହ୍ଲାରେ ବି ୟା ନାଁ ଟୁଗୁ ଦେଇ ଦେଇଛନ୍ତି, ତାକୁ ସବୁ ଟୁଗୁ ଟୁଗୁ ଡାକୁଛନ୍ତି। ଦେଖିପାରୁଥିବେ। ଏ ଆମର ଗେଲୁ, ଗେଲୁ, ଏ ଗୁଲୁରୁ, କ'ଣ ଗୁଲୁରୁ ଖାଲି ଏପଟ ସେପଟ ଏପଟ ସେପଟ ହଉଛୁ? ଏଇନେ ଏଇନେ ଏଇନେ, ଏଇ ଏଇ ଯା। ଏ ସମସ୍ତଙ୍କର ଭିଡ଼ିଓ ଆପଣମାନେ ମୋ ଚ୍ୟାନେଲରେ ପାଇପାରିବେ, ମୁଁ ବହୁତ ଆଗରୁ ଛାଡ଼ିଛି। ଏଇଠି ମୁଁ ମୋ ବ୍ଲଗ୍ ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଯଦି ମୋ ଚ୍ୟାନେଲ୍ ଆପଣଙ୍କୁ ଭଲ ଲାଗୁଥିବ, ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଜୟ ଜଗନ୍ନାଥ।